ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ନମସ୍କାର। ଆଉ ତ ସେ ସୁଟ୍ଟା ସରିଲା ପରେ ନା ଚୁଟିର ଅବସ୍ଥା ଏମିତି ହୁଏ। ତାପରେ ଆଉ ମୁଁ ଡରରେ ଆଉ କାଲି ଗୋଟେ ଦିନ କୁଣ୍ଡେଇଲିନି ଚୁଟି। ମୁଁ କହିଲି ନାଇଁ, କାଟିବ। ତ ଲକି ଗଲା, ଭାଉଜ ଆସ ତ ଡର ନା, ମୁଁ ତାକୁ ଧୀରେ ଧୀରେ ଛଡ଼େଇବି। ଆଜି ଚୁଟି ଆକ୍ଚୁଆଲି ସଫା କରିଦେଲେ ଚୁଟିଟା ଫ୍ରି ହେଇଯାଇଥାନ୍ତା, ବଟ୍ ଆଜି ଯେହେତୁ ଦୀପୁଙ୍କର ବାହାଘର ଅଛି, ତ ଯିବା ପାଇଁ ପଡ଼ିବ। ପୁଣି ଆଉ କିଏ ସଫା କରୁଛି? କେତେ ଥର ମୁଣ୍ଡ ଧୋଇବ? ରୋଗ ହେଇଯିବ ମୁଣ୍ଡ ଧୋଇଲେ। ଚାଲନ୍ତୁ, ଆଜିର ଦିନଟି ଆପଣମାନଙ୍କ ସହିତ ନିହାତି ଆରମ୍ଭ କରିବି। ଆଶା କରିବି ଆପଣମାନେ ବି ସମସ୍ତେ ସୁସ୍ଥ ଥିବେ। ମୁଁ ସୁସ୍ଥ ନାହିଁ, ପେଟ କାଟୁଛି ନା, ଛାଡ଼ିବ ନା। ଦେଖିଲୁ, ଏଇଠି ଅଛି ଲୋ, ଏଇଠି କ'ଣ ସାରା କରିଥିଲେ। ଏମିତି ହେଇ ଏ ସୁଟ୍ ଯଦି ମାନେ ଏମିତି ଆଉ 4 ବର୍ଷ ଖଣ୍ଡେ ହେବ, ତାହେଲେ ମୁଣ୍ଡରେ ଗୋଟେ ହେଲେ ଚୁଟି ରହିବନି। ତଥାପି ଏତକ ଦାୟିତ୍ୱରେ ରଖିଛି ବୋଲି ରହିଛି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆପଣଙ୍କ ସହିତ କେମିତି କ'ଣ କଟୁଛି। ଚାଲନ୍ତୁ, ଲକି ଗାଧେଇ ସାରିଲା, ସରି, ଲକି ଚୁଟି କୁଣ୍ଡେଇ ଦେଲା ଆଉ ମୁଁ ଏବେ ଗାଧେଇକି ଟିକେ ପଳେଇ ଆସିଲି। ଆଜି ସିନ୍ଦୁର ହେରିକା ତ କିଛି ଲଗେଇବିନି। ତ ଯେତେବେଳେ ଯେବେ ଯେବେ ମୁଁ ଏଇ ଫ୍ରକ୍ ପିନ୍ଧେ, ମୋତେ ଏତେ କମ୍ଫର୍ଟେବଲ୍ ଲାଗେ ଏଇ ଫ୍ରକ୍। ଆଉ ଅନଲାଇନ୍ ଥିଲା, ମିଶୋରୁ ସପିଂ ଥିଲା ଏଇଟା ମୋର। ଆଉ ବହୁତ ଜଣ ସେଥିରେ କମେଣ୍ଟ କରନ୍ତି, କେତେ ଦିନ ଆଉ ଏଇ ଫ୍ରକ୍ ପିନ୍ଧିବ, ଏଇ ଫ୍ରକ୍ କ'ଣ ଚିରିବନି, କେତେ ଏଇ ଗୋଟିଏ ଫ୍ରକ୍ କେତେ ଦିନ ପିନ୍ଧିବ? ଆକ୍ଚୁଆଲି ଚିରିଲେ ତ ମୋ ଦେହରେ କେବେ କେଉଁ ଜିନିଷ ଚିରେନି, ପୁରୁଣା ହୁଏନି, କଲର୍ ଫେଡ଼୍ ହୁଏନି, କିଛି ହୁଏନି, ମାନେ କିଛି ବି ହେବନି। ମୋର କୌଣସି ବି ବସ୍ତ୍ର କେବେ ପୁରୁଣା ହୁଏନି, କେବେ ଚିରେନି। 10 ବର୍ଷ 12, ମାନେ ମୋ ବାହାଘର, ଇଭେନ୍ ମୋ ବାହାଘର 14 ବର୍ଷ ହେଲା, 14 ବର୍ଷ ତଳର କଟନ୍ ଲୁଗା ବି ମୋ ପାଖରେ ଅଛି, ସେମିତି ଅଛି ପୁରା ପୁରା ନୂଆ ହେଇକି ହେଲା। ତ ଚିରୁନି ତ ଫୋପାଡ଼ି ଦେବି କି? ଭଲ ଫ୍ରକ୍ଟା ପିନ୍ଧିବି ନା ଫୋପାଡ଼ି ଦେବି? ତେଣୁ ସେମିତି ନିଜକୁ ଇଏ କର କି ତାକି ତୁମ ଦେହରେ କୌଣସି ଜିନିଷ ପୁରୁଣା ହେବନି ହେଲା। ତ ମୋ ଦେହ ଗୋଟେ ଏମିତି ଦେହ, ନା ପୁରୁଣା ହେବ, ନା କଲର୍ ଫେଡ଼୍ ହେବ, ନା କିଛି ହେବ। ରଶ୍ମି ତ ସବୁବେଳେ ସେଇଥିପାଇଁ କହେ, ନାନୀ, ତୁମ ଲୁଗାପଟା କିଛି ଚିରୁନି କି ପୁରୁଣା ହେଉନି। କେଜାଣି କ'ଣ ପାଇଁ ମୁଁ ଜାଣିନି। ବାକି ଚାଲନ୍ତୁ, ପେଟ ତ ବହୁତ ଜୋରେ ପେଟ କାଟୁଛି। ଆଉ ସକାଳୁ ଉଠିକି ଗୁଡ଼େ କାମ ଥିଲା, ତାକୁ ସବୁ କରାକରି କରିସାରିଲି। ଫୋନ୍ କଲେଣି। ଆକ୍ଚୁଆଲି ଦୀପୁଙ୍କ ବାହାଘର ନା, ତ କାଲି ଯାଇଥାନ୍ତି, ଯେମିତି କହିଥିଲି କାଲି ଯାଇଥାନ୍ତି, ବଟ୍ ଗଲିନି। ଆଜି ସକାଳୁ ଯିବା କଥା, ହଳଦୀ ରସମ ଅଛି। କିନ୍ତୁ ଆଜି କେମିତି ଯିବି? ଆଜି ତ ମୁଁ ଘରୁ ବି ଉଠିପାରୁନି, ମୋ ପେଟ ଏତେ କାଟୁଛି। ସେଇଟା ତ କେହି ବୁଝିପାରିବେନି, ଯେବେ ଭିଡ଼ିଓ ଅପଲୋଡ଼ ହେବ ବୁଝିବେ। ତ ଖାଲି ଫୋନ୍ ଉପରେ ଫୋନ୍ କରୁଛନ୍ତି, ଉଠେଇବିନି, ଉଠେଇଲା ମାନେ ହଜାର ପ୍ରଶ୍ନ କରିବେ ମୋତେ। ଆପଣମାନେ ଅବିଶ୍ୱାସ କରିବେ, କାଲିଠୁ ବ୍ୟାଗ୍ ପ୍ୟାକିଂ ହେଇକି ଥୁଆ ହେଇଛି ଯିବି ବୋଲି। କାଲି ଯାଇଥାନ୍ତି ଆକ୍ଚୁଆଲି, ମାନେ କାଲି ଇଭିନିଂରେ ଯାଇଥାନ୍ତି, ପୁଣି ଗଲିନି, ଦେହ ଭଲ ଲାଗିଲାନି। ତ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ। ହଳଦୀ ପାଇଁ ହଳଦିଆ ଲୁଗା ନେଉଥିଲି, ତାପରେ ସେଠି ମେହେନ୍ଦି ପାଇଁ ମଧ୍ୟ ନେଇଥିଲି ସେଠି ମେହେନ୍ଦି କଲର୍ ଲୁଗା। ଏଇଟା ମ୍ୟାରେଜ୍ରେ, ଆଜି ବରଯାତ୍ରୀରେ ପିନ୍ଧି ଯିବି ବାହାଘରକୁ, କିନ୍ତୁ ଏବେ ଆଉ ହଳଦୀ ରସମ ହେରିକାରେ ଯାଇପାରିବିନି, ଏକାବେଳେ ବାହାଘର ଟାଇମ୍ ବେଳକୁ ଯିବି। ଏଇଠି ଆମ ବିଲେଇ ଛୁଆ, ଇଏ ତ କିଲେଟା କ୍ଷୀର ପିଉଟି ପାଇଲା ତ। ୟା ଛୁଆ ଯେତେ ଖାଇଥାଉ, ତଥାପି ଏଠୁ କ୍ଷୀର ଖାଇବ। ବାବୁ, କ'ଣ ଖାଉଛୁ? ସିମେଇ ଆମେ ଖାଇବାନି।
ବିଲେଇ ଛୁଆ ଆମର 4ଟାରୁ 3ଟା, 3ଟାରୁ 2ଟା, 2ଟାରୁ 1, 1ଟାରୁ 1।
ଭାଇନା ପାଇଁ ଦେଲ? ବାବୁ, ଖାଇଦେ, ବାପା ପାଇଁ ନେଇକି ଯା ସିମେଇ। ଆରେ, କ୍ଷୀର ପକେଇଲୁ ଟିକେ। ଚାଲନ୍ତୁ, ଭାଇନା ବି ଆଣେ ଆଣେ, ଖାଇ ଆଣିଲୁ, ଭୋକ ହେଲାଣି, ଟିକେ ଖାଇଲେ ପେଟ ଯାଇକି ଭଲ ଲାଗିବ। ନାଇଁ, ଚାମଚ କରିବେନି, ହାତ।
ସାହେବ ଆପଣ ମାନେ କହିପାରିବେନି, ସାହେବ କହିବ ଆପନେ।
ଏ, ତୁ ଜଲ୍ଦି ଖାଇ ପାଠ ବାହାର କଲୁ।
କଣ ସକାଳୁ ପର୍ଯ୍ୟନ୍ତ ପଢିବୁ, ଟିକେ ତ ଖେଳିବି ତାପରେ।
ଲଙ୍କା ଗୋଟେ ଆଣୁ ଖାଇବା। ଲାଗୁଛି। ଲଙ୍କା ଟିକେ, ଲୁଣ ଟିକେ ଆଣିବା। ଖାଇଲା ସେମିତି କାଇଁ ହଉଛୁ? ଗୋଟେ ବାଇଆଙ୍କ ଭଳିଆ ହଉଛି। ଚାଲନ୍ତୁ ବାହାଘରକୁ। ଏଇ ଶାଢ଼ୀଟା ଆକ୍ଚୁଆଲି ପିନ୍ଧିକି ଯାଉଛି। ଏଇଟା ମୋ ଭାଉଜର ନଣନ୍ଦ ପୁଟୁଳି ଶାଢ଼ୀ। ତ କିଛି ନାହିଁ, ସିମ୍ପଲ୍ ଲୁକ୍।
ତ ଚାଲନ୍ତୁ, ଆସିକି ପହଞ୍ଚିଗଲି।
କହି କହି ଆସିଲେ।
ମତେ ଏଇ ଟୋକି ଜଣ ରଖେଇ ବସେଇଦେଲେ, ଭାଉଜ ତୁ ଆସେ, ତୁ ନ ଆଇଲେ ହବନି, ତୁ ନ ଆଇଲେ ଭଲ ଲାଗିବନି।
ମଜାମସ୍ତି ଟିକେ କରିବାନି ହବ?
କାଇଁ, ମୁଁ ନ ରହିଲେ କଣ ମଜା କରିବନି ତମେ?
ଟିକେ ଆସିଲେ ଅଲଗା ପ୍ରକାର ମଜା ହବ।
ତ ଚାଲନ୍ତୁ, ମୁଁ ଦୀପୁଙ୍କ ପାଖ ଆକ୍ଚୁଆଲି ଟିକେ ଯାଉଛି। ଭାବିଲେ ଟୋକାଟାକୁ ନେଇ ବସେଇ ଦେଇଥିଲି ଏଇଠି। ସଜବାଜ ହଉଥିଲା, ବାଡ଼ୁ ପୁଣି ଗାଧେଇ ସାରିଲି। ତ ଚାଲନ୍ତୁ, ଦୀପୁ ମୋର ସଜବାଜ ବରଯାତ୍ରୀରେ ବାହାରିବ। ତ ଚାଲନ୍ତୁ, ଏମାନଙ୍କର ସବୁ ସଜବାଜ ଚାଲିଛି। ଏ ବୋ, କି ସୁନ୍ଦର ମୁହଁ ତାର। ଇଏ ମୋ ମାଉସୀ ଶାଶୁ। ବହୁତ ଦିନ ପରେ ମୋ ମାଉସୀଙ୍କୁ ଦେଖିଲି, ମାନେ ମୋ ଶାଶୁଙ୍କ ଭଉଣୀ, ବଡ଼ ଭଉଣୀ, ସାନ ଭଉଣୀ ନା ସାନ ଭଉଣୀ। ତ ବହୁତ ଦିନ ପରେ ଦେଖିଲି। ମାଉସୀ ଆମର ବଢିଆ। ଇଏ ମମତା ଝିଅ ଆସିନାହାନ୍ତି।
ନା ନା, ଅଛି ଅଛି।
ସମସ୍ତେ ଏକାଠି ହେଇଛୁ, ନାଚିକି ଯିବେ। ସବୁ ତକ ମୋ ନଣନ୍ଦ। ଗୋଟେ ହୋ କରୁନ କିଲ। ଆସୁନୁ।
ସେଠି କାଳିକା।
ମୋ ଠାରେ କଣ କହିବୁ କହୁନାହାନ୍ତି ଭାଇ ବାହାଘର? ମତେ କହୁଛି ତୁ ହିଁ ନାଚି ନାଚି ସବୁ ପଇସା ଉଠେଇଦେବୁ। ଆକ୍ଚୁଆଲି ମୋ ଦିଅର ଇଏ ସିପୁ, ଦୀପୁଙ୍କ ସାନ ଭାଇ ହେଲା। ତ ୟାର ବି ଖୁବ ଶୀଘ୍ର ବାହାଘର ହବ, ଆମେ ପୁଣି ଆସିବୁ।
ହଁ, ତୁ ଆସିବୁ ଆଗ, ତୁ ଆସିବୁ ଆଗ।
ମୁଁ ନହେଲେ ତୁ ବାହା ହବୁ।
କିଏ?
ମାଉସୀର କରିଥିଲି।
ହଁ, ମାଉସୀର ଇଏ କରିଥିଲି।
ଇଏ ମୋ ମାଉସୀ ଶାଶୁ, ଆମେ ସମସ୍ତେ ଆକ୍ଚୁଆଲି ବରଯାତ୍ରୀରେ ଆସୁଛୁ। ଇଏ ହେଲେ ମୋ ମାଇଁ ଶାଶୁ।
ହଁ, ଆମେ ଡାନ୍ସ କରିବୁ ମେଳ ହେଇକି।
ଆଉ ଇଏ ମୋ ଶାଶୁ। ଆଉ କିଏ? ଇଏ ହେଲେ ମୋ ମାଉସୀ ଶାଶୁଙ୍କ ଝିଅ ମମତା।
କହୁନୁ, ଇଏ ମୋ ଯା।
ଇଏ ତ ସମସ୍ତେ ଜାଣିଛନ୍ତି।
ସେଦିନ ହେଇଥିଲା ଦୀପୁଙ୍କର ବାହାଘର ଆଉ ହେଲା ମାନେ ବହୁତ ହି ଏନ୍ଜୟ କରିଥିଲୁ। ଆଉ ମୁଁ ଯିବି କି ଯିବିନି ସବୁ ଭିତରେ ଫାଇନାଲି ଯାଇଥିଲି। ଆଉ ଗୋଟେ କଥା ଏଇଠି କହି ରଖିବି, ରିସେପସନ୍କୁ ମୁଁ ଯାଇପାରିଲିନି, କାହିଁକିନା ବାହାଘର ଦିନ ମୋ ଦେହ ତ ଖରାପ ଥିଲା, ତ ଖରାପ ଭାବିବେ ଦୀପୁ, ତ କହିଲେ ବି କେହି ବୁଝିବେନି, ତ ଗଲି। କିନ୍ତୁ ରିସେପସନ୍ ଦିନକୁ ଆଉ ମୋ ଦେହ ଭଲ ରହିପାରିଲାନି, ତ ସେଥିପାଇଁ ମୁଁ ରିସେପସନ୍ ଦିନ ଯାଇପାରିଲିନି। ରିସେପସନ୍ ଦିନ କେବଳ ରଶ୍ମିତା ଦିଦି, ଭାଇନା, ବାବୁ ସବୁ ଯାଇଥିଲେ। ତ ରଶ୍ମିତା ଦିଦିରେ ଆପଣମାନେ ରିସେପସନ୍ର ବ୍ଲଗ୍ ଦେଖିପାରିବେ। ତ ବାହାଘର ଦିନ ଯେମିତିକି ମୁଁ ଜାଣିଛି, ମୋତେ କେହି ଛାଡ଼ିକି ବରଯାତ୍ରୀ ଯାଇ ହିଁ ପାରିବେନି। ଆପଣମାନେ ଜାଣିଛନ୍ତି, ମୁଁ ଯେଉଁଠିକି ବି ଯାଏ ମୋର ବଣ୍ଡିଙ୍ଗ ଗୁଡ଼ା ବହୁତ ହି ବଢ଼ିଆ ଥାଏ ମୋ ଦିଅର, ମୋ ନଣନ୍ଦମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ। ତ ସେଠି ଯେତେ ବି ସମସ୍ତେ ଯାଇଥିଲେ, ସମସ୍ତେ ମୋ ଭିଡ଼ିଓ ଦେଖନ୍ତି। ଝିଅ ଘର ପାଖର ବି ଝିଅମାନେ ବହୁତ ମାନେ ମିଶିକି ଆମେମାନେ ସବୁ ଡାନ୍ସ କରିଛୁ, ବହୁତ ଏନ୍ଜୟ କରିଛୁ। ହଁ, ଏଇ ବର୍ଷ ମାନେ ଏତେ ଇଏ ଥିଲା କି ମୋତେ ତିନିଟା ବାହାଘରରେ ପୁରା ମାନେ ଏନ୍ଜୟ କରିବାକୁ ମିଳିଲା। ଆଉ ସାୟଦ ହଁ, ମୋ ବାପ ଘରେ ତ କେବେ ବାହାଘର ସରିବନି, କାହିଁକିନା ବହୁତ ସାରା ଭାଇ ଭଉଣୀ ଅଛନ୍ତି ମୋର ସେ ଭିତରେ, ଆଉ ଛୋଟ ଭାଇ ଭଉଣୀ ବାହା ହେବା ପାଇଁ। ଆଉ ମୁଁ ପୁରା ଧୁମ୍ ନାଚିଛି। କିନ୍ତୁ ଦୀପୁଙ୍କ ବାହାଘରରେ ରାସ୍ତା ଜମା ସରୁ ହିଁ ନଥିଲା। ମୁଁ ମନେ ମନେ ରାସ୍ତା କ'ଣ ସରୁନି? ତ ମାନେ ମିନିମମ୍ ଆମେ 3 କିଲୋମିଟର, 3.5 କିଲୋମିଟର ତାଙ୍କ ଗାଁ, ଆଉ ଯେହେତୁ ତାଙ୍କ କଲ୍ୟାଣ ମଣ୍ଡପରେ ବାହାଘର ହେଉଥିଲା, ତ ବହୁତ ଦୂର ନାଚିବା ପାଇଁ ପଡ଼ିଲା। ତ ଏମିତି ହେଇକି ସେଦିନର ଦିନଟି କଟିଥିଲା।
ଚାଲନ୍ତୁ, ପାର୍କରେ ଆକ୍ଚୁଆଲି ବାହାଘରଟା ହବ। କଲ୍ୟାଣ ମଣ୍ଡପ ଏଇଟା, ଯୋଉଠି ଆପଣମାନେ ତାଙ୍କର ଦେଖିଥିଲେ ଏନଗେଜମେଣ୍ଟ ସେଇଠି। ତ ମୁଁ ଟିକେ ତଳେ ବସି ପଡିଛି, କାରଣ ଡ୍ୟାନ୍ସ କରି କରି ଗୋଡ଼ ହାତ ଆଉ ଚଳୁନି। ଆପଣ ଦେଖିବେ ଭିତରେ ଭିଉଟା, ବଟ୍ ଟିକେ ବସିକି ଗୋଡ଼ ହାତ ଚଳନି ସାରେ। ରଶ୍ମିତା ଜମା ନାଚିନି। ଆସିଲା ଏମିତି ରହିଛି କିଛି ଭ୍ୟୁ। ପରମ ବ୍ରହ୍ମ କଲ୍ୟାଣ ମଣ୍ଡପ। ଆମେ ତ ଗୋଟେ ବହୁତ ବାଟ ଚାଲିକି ଆସିଛୁ, ବହୁତ ବାଟ। ଚୁଟି ଫୁଟି ମାନେ ବାବୁ, ଆଇସ୍କ୍ରିମ ଖାଇଲୁନୁ?
କିଛି ନାହିଁ।
ବସି ପଡେ ଟିକେ ଆଗେ।
ଡିଜେ ନାଚିଲୁ, କିଛି ହେଲାନି। ସିଂହ ବଜାର ଛାତି।
ସିଂହ ବଜାର ମତେ ଏତେ ଭଲ ଲାଗୁନି।
ଭଲ ଲାଗୁନି? କଣ ଭଲ ଲାଗୁଛି ମତେ? ସେ କେମିତି ବଜଉଛନ୍ତି ପାଟିରେ ବୋଲି ଗୀତ ନା ନାଇଁ?
ଉଫ୍, କି ଗରମ ବେ!
ଡିଜେ କାଟିଦେବେ ସେ ସ୍ପିଡି ବଜେ।
ତ ଏଇଠି ଖାଇବାର ଆୟୋଜନ ହେଇଛି। ଓହୋ, ଓଫ, ଶାନ୍ତି ଜୀବନ।
ଜୀବନ ଟିକେ ପଶିଲା ପ୍ରାଣ। ହଁ, ତମେ ଆସୁନ।
ତମେ କାଇଁ ଆସୁନ ପିଲା? ଓ, ଚୁଟିଟା ଶୁଖିଗଲେ।
ଫଟୋଟା ଆସିବ, ବସିଲେ କଣ ଆସିବ? ଠିଆ ଫଟୋ ଆସିବ। ଦେଖ, ଇଆଡ଼େ ଟିକେ ଦେଖ, ବୁଲିକି ଦେଖ, ଇଆଡ଼େ ବୁଲିକି ଦେଖ, ଇଆଡ଼େ ବୁଲିକି ଦେଖ।
ତ ଯେତିକି ଡ୍ୟାନ୍ସ ଆମେ କରିଛୁ, ସାୟଦ ଆଉ 2 ଡେଜ୍ ମୁଁ ବୋଧେ ଉଠି ପାରିବିନି। ମୁଁ ନ ଆଇଥିଲେ ନାଚିଥାନ୍ତା, କେବେ ନାଚିବା ନଥାନ୍ତା, ଏତେ ନାଚି ନଥାନ୍ତା। ମୁଁ ହେଇ ତାଙ୍କ ବ୍ୟାକ୍ ସପୋର୍ଟ, ମତେ ଛାଡ଼ିକି ଏରା ନାଚିପାରିବେନି। କ୍ୟାମେରା ବାଲା କହିଲେ, ମ୍ୟାଡ଼ାମ, ଆପଣ ବ୍ଲଗ୍।
କରନ୍ତି ନା ଆପଣଙ୍କ ରାଣ୍ଡମ୍ କ୍ଲିପ୍ ଗୁଡ଼ା ଆପଣଙ୍କର ନେଇଛି। ଆପଣଙ୍କ ନମ୍ବରଟା ଟିକେ ଦିଅନ୍ତୁ, ରଫ୍ ଭିଡ଼ିଓ ଛାଡ଼ିବି ମୁଁ, ହଉ ଦେବେ। ଆଉ ଚାଲନ୍ତୁ, ଆମେ ଟିକେ ଏସିରେ ବସି ପଡ଼ୁଛୁ ଆସିକି। ତମ ଦୀପୁଙ୍କ ବାହାଘରରେ କ'ଣ ଖାଇବା ହେଇଛି ସେଇଟା ଦେଖିବା। ଫାର୍ଷ୍ଟ ଆମେ ମାନେ ଚାଉମିନ ଆଣିଛୁ, ଖାଇବୁ। ଆଉ ଏଇଟା ପୁଣି ସବୁ ବିନା ପିଆଜ ରସୁଣ। ଚାଲନ୍ତୁ, ମୁଁ ସବୁ ଜିନିଷ ନେଇ ଆସିଛି। ଆଉ ଏଇଟା ବି ସବୁ ବିନା ପିଆଜ ରସୁଣ ବନା ହେଇଛି, କାରଣ ଝିଅ ଘର ପଟ କେହି ଆମିଷ ପିଆଜ ରସୁଣ ଖାଆନ୍ତିନି, ତ ସେଥିପାଇଁ। ତ ଯେଉଁଠି ଅଛି ରୁଟି, ଦହିବରା, ଏଇଟା କ'ଣ ଗୋଟେ ମିକ୍ସ ଭେଜ୍, ପନିର, ପୋଟଳ କୁର୍ମା, ଖଟା, କ୍ଷୀରି ଆଉ ରାଇସ୍ ଆଣିଲେନି। ବାପାଙ୍କୁ ଟିକେ ଫୋନ୍ କର। ଚାଉମିନ ଏମିତି ବହୁତ ପ୍ରକାର ହେଇଛି। ଆଉ କିଛି ଆଣିଲୁନି କି?
ଭଲ ଲାଗୁନି।
ଝିଅ, କିଛି ଖାଇବୁନି ତୁ? ରୁଟି ଆଣିଦଉନୁ। ଚାଉମିନ। ଚାଲନ୍ତୁ, ଏବେ ଆମମାନେ ଖାଉଛୁ। ଇଚ୍ଛା ହଉନି, ରାତି ଅଧିକ ହେଇଗଲାନ।
କାଟିଦେବି।